ଉଦ୍ବାୟୀ ପଦାର୍ଥ ବୋଲି ପରୀକ୍ଷା କରିବା। ଉଦ୍ବାୟୀ ପଦାର୍ଥ କାହାକୁ କୁହାଯାଏ, କିଏ କହିବ?
ମୁଁ କହିବି। ଯେଉଁ କଠିନ ପଦାର୍ଥ ତରଳ ପଦାର୍ଥରେ ନ ଆସି ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ, ତାହାକୁ ଉଦ୍ବାୟୀ ପଦାର୍ଥ କୁହାଯାଏ।
ଯେଉଁ କଠିନ ପଦାର୍ଥକୁ ଗରମ କଲେ, ଯେଉଁ କଠିନ, ତାହେଲେ ଏଇଟା ଗୋଟେ କଠିନ ପଦାର୍ଥ, ଆମେ ତାକୁ ଗରମ କରିକି ଦେଖିବା ଏଇଟା ଉଦ୍ବାୟୀ ପଦାର୍ଥ କି ନୁହେଁ। ଏବେ ମୁଁ ଫୁଲଣା ଘୋଡ଼େଇକି ରଖୁଛି, ତା ଉପରେ ଆମେ କିଛି ତୁଳା ଦେଇଦେବା। ଆମ ପାଖରେ ତ୍ରିପତି ଷ୍ଟାଣ୍ଡ ନାହିଁ, ତେଣୁ ହାତରେ ଧରିକି ମୁଁ ଏଇଟା ଗରମ କରୁଛି। ଦେଖ, ବର୍ତ୍ତମାନ ଗ୍ୟାସ୍ ବି ବାହାରିଲାଣି, ଗନ୍ଧ କର୍ପୂରରୁ ଗ୍ୟାସ୍ ବାହାରୁଛି। ଏପଟେ ଘୋଡ଼େଇ ଦିଆହେଇଛି, ବାହାରକୁ ଯାଇପାରିବନି ଗ୍ୟାସ୍। ଏବେ ମୁଁ ଏ ଗ୍ୟାସ୍କୁ ଥଣ୍ଡା କରିଦେଉଛି। ଟିକେ ପାଣି ଆଣିବି ବୋଟଲରେ। ଗନ୍ଧ କର୍ପୂର ଦେଖ, ବାଷ୍ପ ହେଉଛି, ତରଳ ହେଲାନି, ଏକାଥରେ ବାଷ୍ପ ହେଲା। ହେଲା କି ନାହିଁ? ଦେଖିପାରୁଛ ବାଷ୍ପ ହେଉଛି? ଦେଖିପାରୁଛ ତ ସମସ୍ତେ? ହଉ, ଏବେ ତାକୁ ଆମେ ଥଣ୍ଡା କରିବା। କିଛି ସମୟ ଅପେକ୍ଷା କରିବା, ଥଣ୍ଡା କରିବା। ଅଛି ଏ ଗନ୍ଧ ତାର ଭିତରେ ଦେଖ। ଏ କଠିନ ଆସ୍ତରଣ ସବୁ ଅଛି।